ଯୋଗ୍ୟ ନୁହଁ ମୁଁ ତୋର, ଅଟେ ମୁଁ ଜଣେ ବ୍ରାହ୍ମଣ ପୁଅ, ନୁହେଁ ରାଜକୁମାର। ଛାଡ଼ି ଦିଅ ପଥ ମୋର, ଯିବି ମୁଁ ମୋ ଘର। ପାଅନା ଭଲା ମତେ ରୂପସୀ, ପାଅନା ଭଲା ମତେ ରୂପସୀ, ଯୋଗ୍ୟ ନୁହଁ ମୁଁ ତୋର। ଅଟେ ମୁଁ ଜଣେ ବ୍ରାହ୍ମଣ ପୁଅ, ନୁହେଁ ରାଜକୁମାର। ଛାଡ଼ି ଦିଅ ପଥ ମୋର, ଯିବି ମୁଁ ମୋ ଘର। ଛାଡ଼ି ଦିଅ ପଥ ମୋର, ଯିବି ମୁଁ ମୋ ଘର। ଆରେ, ତମେ ମୋ କଥାକୁ ବୁଝିବା ପାଇଁ ଚେଷ୍ଟା କର।
ଏ, ତୁମେ ବି ମୋ ପ୍ରେମକୁ ବୁଝିବା ପାଇଁ ଚେଷ୍ଟା କରୁନ।
ଆଲୋ, କଥାକୁ ମୁଁ ବୁଝ ନା, ଅବୁଝାଲ ହୁଅ ନା। କଥାକୁ ମୁଁ ବୁଝ ନା, ଅବୁଝାଲ ହୁଅ ନା, ସମୟ ନାହିଁ ମୋ ପାଖେ, କଟା ଲାଗୋ କରନା। କେତେ କର ବାହାନା, କେତେ କର ବାହାନା, ବାମନ ହେଇ ଧରିବି କେମିତି ଏ ହାତୀ ଚନ୍ଦ୍ରମା? ବାମନ ହେଇ ଧରିବି କେମିତି ଏ ହାତୀ ଚନ୍ଦ୍ରମା? ଆଲୋ ଏ ଅର୍ଚ୍ଚନା, ସତରେ କଣ ତମେ ମତେ ଭଲ ପାଅ?
ହଁ, ମୁଁ ତୁମକୁ ବହୁତ ଭଲ ପାଏ।
ଦେଖ, କିନ୍ତୁ ତମେ ଗୋଟିଏ କଥା ଶୁଣି ରଖ, ତମେ ହଉଛ ଜଣେ ରାଜା ଘର ଝିଅ ଆଉ ମୁଁ ହଉଛି ଜଣେ ସାମାନ୍ୟ ଗରିବ ଘର ବ୍ରାହ୍ମଣ ପୁଅ। ତମେ ଯଦି ମତେ ଭଲ ପାଇବ, ତାପରେ ତମ ଘର ଲୋକ ଜାଣିଲେ କିଛି ଅସୁବିଧା ହବନି ତ?
ଏ।
ହଁ।
ଦେଖ, ଗୋଟିଏ ହାତରେ କେବେ ବି ତାଳି ବାଜେନି। ତୁମେ ବି ମତେ ଭଲ ପାଅ, ମୁଁ ବି ତୁମକୁ ଭଲ ପାଏ।
ହଁ।
ଯଦି ଭବିଷ୍ୟତରେ ଯାହା ବି ଅସୁବିଧା ହବ, ଆମେ ଦୁହେଁ ମିଶିକି ସେଇ ଅସୁବିଧାର ସମାଧାନ କରିନେବା।
ସତ କହୁଛ?
ହଁ।
ତାହେଲେ ତମେ ମୋ ହାତ କେବେ ଛାଡ଼ିବନି ତ?
ନା।
ଛାଡ଼ିବନି ଯଦି ଏଇ ନିଅ, ତମ ହାତରେ ହାତଟା ମୁଁ ଦେଇଦେବି ଆଉ ତୁମକୁ ନିଶ୍ଚୟ ଭଲ ପାଇବି।
ଠିକ ଅଛି, ଏଥର ମୋ ହାତରେ ହାତଟା ଦେଇଦିଅ ନା।
ତେଣୁ ଏଇ ନିଅ, ତମ ହାତରେ ହାତଟା ଦେଇଦେଲି।
ହଁ।